ପିଲାଦିନକୁ ଖାଇଗଲା ମାରାତ୍ମକ କର୍କଟ ରୋଗ। ପାଠପଢ଼ା, ଖେଳକୁଦ ବୟସରେ ଶଯ୍ୟାଶାୟୀ ଆକାଶ ବଞ୍ଚିବା ପାଇଁ ମୁହୂର୍ତ୍ତେ ମୁହୂର୍ତ୍ତେ ମୃତ୍ୟୁ ସହ କରୁଛି ସଂଗ୍ରାମ। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ରାଜପୁର ଗାଁର ସୁରେଶ ବେହେରାଙ୍କ ପୁଅ ଆକାଶ। ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଏତେ କମ୍ ବୟସରେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ କଷ୍ଟ ପାଉଛି। ଦିନେ ଖେଳିବା ବେଳେ ଆକାଶ ଗୋଡ଼ରେ ଆଘାତ ଲାଗିଥିଲା। ତାକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସା କରାଯାଇଥିଲା, ହେଲେ ଭଲ ହେଲା ନାହିଁ। ପରେ ପୁଅକୁ କ୍ୟାନ୍ସର ହୋଇଥିବା ଜାଣିବାକୁ ପାଇଥିଲେ ବାପା ମା। ଭୁବନେଶ୍ୱରରେ ଚିକିତ୍ସା କରାଇ ସର୍ବଶାନ୍ତ ହୋଇପଡ଼ିଲେଣି। ଆକାଶର ଅପରେସନ ଲାଗି 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଡାକ୍ତର କହିଛନ୍ତି। ଏଥିପାଇଁ ପ୍ରଥମେ 50,000 ଟଙ୍କା ଡିପୋଜିଟ୍ କରିବାକୁ ହେବ। ହେଲେ ଟଙ୍କା ଅଭାବରୁ ଘରେ ପଡ଼ି ରହିଛି ଆକାଶ।
ମୁଁ ସ୍କୁଲ ଆସି ପଡ଼ିଯାଇଥିଲି। ପଡ଼ିଲା ପରେ ଏ ଜାଗାଟା ଫୁଲିଲା, ଆଣ୍ଠୁ ସାଇଡ଼ଟା। ତାପରେ ଆମ ଗାଁରେ ଦେଖେଇଲୁ। ତାପରେ ବ୍ରହ୍ମପୁର ତାଙ୍କେ ପଠେଇଦେଲେ। ବ୍ରହ୍ମପୁର ଦେଖେଇଲା ପରେ ତାଙ୍କେ ବାଗଚି ଶଙ୍କରା କ୍ୟାନ୍ସର ହସ୍ପିଟାଲ ପଠେଇଦେଲେ। ସେଇଠି ପଠେଇଲା, ବାୟୋପ୍ସି କଲେ। ବାୟୋପ୍ସି କଲା ପରେ କ୍ୟାନ୍ସର ଆଫେକ୍ଟ ହେଇଛି ବୋଲି ତାଙ୍କେ କହିଲେ।
ମୁଁ ଗୋଟେ ଭଡ଼ାଟେ ଘରେ ରହୁଛି, ବାହାରେ ଯାଇକି ଶ୍ରମିକ କାମ କରୁଛି ମୁଁ। ଆଉ ବର୍ତ୍ତମାନକୁ ତ ଆଉ ଏବେ ଆମର ସମ୍ବଳ ନାହିଁ। ଇମିଡ଼ିଏଟଲି କହୁଛନ୍ତି 50,000 ଡିପୋଜିଟ୍ କର, ପିଲାର ଅପରେସନ୍ ହେବ। ଆଉ କେମୋ ପାଇଁ ଆଉ ବାଦ ବାକି ପଇସା ତାଙ୍କେ ଏଷ୍ଟିମେଟ୍ କରି 6 ଲକ୍ଷ ମୋତେ ଏଷ୍ଟିମେଟ୍ ଗୋଟେ ଦେଇଛନ୍ତି ମୋତେ। ତ ମୋ ପାଖରେ ଆଉ ସକ୍ଷମ ନାହିଁ କି ମୁଁ ଆଉ କିଛି କରିପାରିବାର ବି ବଳ ନାହିଁ। ସମସ୍ତେ ମାଗି ଯାଚି ଗାଁ ଗାଁ ବୁଲିକି ମାଗିକି ଯେତିକି କରିବାର କରିଦେଇଛି। ଆଉ ସରକାର ତରଫରୁ ମୋତେ କିଛି ସହଯୋଗ କଲେ ମୋ ପୁଅଟା ଉପକୃତ ହେବ, ବଞ୍ଚିକି ରହିବ, ଦୁଇ ଅକ୍ଷର ପାଠ ପଢ଼ିପାରିବ।
ଆକାଶଙ୍କ ବାପା ସୁରେଶ ଦିନ ମଜୁରିଆ ହୋଇଥିବା ବେଳେ ପୁଅର ଚିକିତ୍ସା ଖର୍ଚ୍ଚ, ପରିବାର ଚଳାଇବା ତାଙ୍କ ପକ୍ଷେ ମୁସ୍କିଲ ହୋଇପଡ଼ୁଛି। ସୋସିଆଲ ମିଡିଆ ଜରିଆରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପରିବାର ଲୋକେ ଗୁହାରି କରିଛନ୍ତି।
ଅପରେସନ୍ ହେବାର ଆଜିକାଲି ଭିତରେ ଅପରେସନ୍ ହେବ, ତେଣୁ ବହୁତ ଅର୍ଥର ବି ଆବଶ୍ୟକତା ରହିଛି। ଏଇଟା ମୁଁ ଆମର ସମାଜସେବୀ ଭାଇମାନେ ତଥା ଯେଉଁମାନେ କି ଏ ବାବଦରେ ଚିକିତ୍ସିତ ଭାବରେ କିଛି ଡୋନେଟ୍ କରିବାକୁ ଚାହୁଁଛନ୍ତି, ସେମାନେ କିଛି କରନ୍ତୁ।
ଜିଲ୍ଲାପାଳଙ୍କ ସହିତ କଥା ହେବି ଆଉ ଲୋକାଲ ବିଡ଼ିଓଙ୍କ ସହିତ ବି କଥା ହେବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆପଣ ଯେଉଁ ସହାୟତା ଯୋଜନା ଅଛି ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆର୍ଥିକ ସହାୟତା ଅଛି, ସେ ସମ୍ପର୍କରେ ମୁଁ ବିଶେଷ ଭାବରେ ଜିଲ୍ଲାପାଳଙ୍କ ସହିତ କଥା ହେଇକରି ଯେତେ ଦୂର ପର୍ଯ୍ୟନ୍ତ ସେ ସାହାଯ୍ୟ ପାଇବ ଆଉ ଯେମିତି ଉପକୃତ ହେବ, ସେଇ ଅନୁଯାୟୀ ମୁଁ ଚେଷ୍ଟା କରିବି।
ଯଦି କେହି ସହୃଦୟର ବ୍ୟକ୍ତି କିମ୍ବା ଅନୁଷ୍ଠାନ ସାହାଯ୍ୟ କରନ୍ତେ, ତାହେଲେ ଆକାଶର ଶୀଘ୍ର ଅପରେସନ ହେବା ସହ ସେ ପୁଣି ସ୍କୁଲ ଯାଇ ପାଠ ପଢ଼ିପାରନ୍ତା ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।